ସିଙ୍ଗାପୁର ଡଲାର ନେଇକି ଆସିଲି, ଦେଖିପାରୁଥିବେ।
ଫାଇନାଲି ଆମର କରେନ୍ସି ଏକ୍ସଚେଞ୍ଜ ହେଇଗଲା। ସିଙ୍ଗାପୁର ଚାର୍ଜର ବି ନେଇକି ଯାଆନ୍ତୁ, ତା ସହିତ ଇଏ ଆଡାପ୍ଟର ବି ସାଥିରେ।
ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଫାଇନାଲି ମୁଁ ଆସିକି ବେଙ୍ଗଲୋର ପହଞ୍ଚିଗଲି। ଦେଖିପାରୁଥିବେ, ଆମର ଲେଖା ହେଇଛି ଫର୍ ଏକ୍ସଚେଞ୍ଜ। ତ ଆମେ ଏଇଠି ଇଣ୍ଡିଆର ପଇସାକୁ ଡଲାରରେ କନଭର୍ଟ କରିବା। ମୋ ହାତରେ ଅଛି ଟିକେଟ୍, ତା ସହିତ ଭିସା ସିଙ୍ଗାପୁର ଯିବା ପାଇଁ। ତ କେମିତି କ'ଣ ପ୍ରୋସେସ୍ ରହୁଛି, 25,000ରେ କେତେ ଡଲାର ଆମକୁ ମିଳୁଛି ସିଙ୍ଗାପୁର ଡଲାର, ପୁରା ଡିଟେଲ୍ସରେ ଜାଣିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜାଣିପାରିବେ। ଠିକ୍ ଅଛି? ଲୋକେସନ୍ ଡିସ୍କ୍ରିପ୍ସନରେ ମିଳିବ, ସବୁ ଡିଟେଲ୍ସ ମିଳିବ। ଆଉ ଡଲାର ନେବା ପାଇଁ ହେଲେ ଆମକୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାକୁ ବି ମୁଁ ଡିଟେଲ୍ସରେ କହିବି। ଠିକ୍ ଅଛି? ଆସ, ମାଡ଼ି ଆସ। କିଏ ସିଙ୍ଗାପୁର ଯିବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଟିକଟ ଅଛି 7 ପେଜ୍ର। ତାପରେ ଏଇଠି ଦେଖନ୍ତୁ ଭିସା, ଭିସା ଅଲରେଡ଼ି ଆପ୍ଲାଏ ସରିଛି। ମୁଁ ଆସିକି ବେଙ୍ଗଲୋରରେ ପହଞ୍ଚି ଯାଇଛି, ଯେଉଁଠି ଇଣ୍ଡିଆର ରୁପିଜ୍କୁ ଡଲାରରେ କନଭର୍ଟ କରାହେଉଛି ଫରେନ୍ ଯିବା ପାଇଁ ବି, ସିଙ୍ଗାପୁର ଯିବା ପାଇଁ। ମୁଁ ବର୍ତ୍ତମାନ ସିଙ୍ଗାପୁର ଯିବି। ଦେଖିପାରୁଥିବେ, ଏଇ ବିଲ୍ଡିଂରେ ଭିତରେ ଆମର ଏକ୍ସଚେଞ୍ଜ ହେଉଛି। କେତେ ଟଙ୍କା ମିଶିଲେ ସିଙ୍ଗାପୁରର ଗୋଟେ ଡଲାର ଆମେ ନେଇପାରିବା, ତ ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁ କିଛି ଡିଟେଲ୍ସରେ ଜାଣିପାରିବେ। ଫରେନ୍ କରେନ୍ସି, ଚାଲ ଯିବା ଭିତରକୁ, କେତେ କ'ଣ ଡଲାର ମିଳୁଛି 25,000ରେ ପଚାରିକି ବୁଝିବା ଡିଟେଲ୍ସ।
ଫାଇନାଲି ଆମର ଇଣ୍ଡିଆ ରୁପିଜ୍ ନେଇକି ଯାଇଥିଲି, ସିଙ୍ଗାପୁର ଡଲାର ନେଇକି ଆସିଲି। ଦେଖିପାରୁଥିବେ, ପଇସା ରେଡ଼ି ହେଇଗଲା ସିଙ୍ଗାପୁର ଯିବା ପାଇଁ। ଯେଉଁମାନେ ଯିବା ପାଇଁ ଚାହୁଁଛ ତ ଆସ, ସାଙ୍ଗ ହେଇକି ଯିବା।
ଯିବା ପୂର୍ବରୁ ଆମକୁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ନୂଆ ଜିନିଷଟେ ପରଚେଜ କରିବା ପାଇଁ ପଡ଼ିବ। ଜିନିଷଟି ମୁଁ ବର୍ତ୍ତମାନ ଓପନ୍ କରୁଛି, ଦେଖନ୍ତୁ। ଆପଣମାନେ ଭାବୁଥିବେ ଆଡାପ୍ଟର କ'ଣ ପାଇଁ ମୁଁ ପରଚେଜ କଲି। ଇଏ ଦେଖନ୍ତୁ, ଆଡାପ୍ଟରର ଯେଉଁ ପିନ୍ ଅଛି, ତ ଆମର ଇଣ୍ଡିଆର ପିନ୍ ଅଲଗା, ତ ସିଙ୍ଗାପୁରର ଯେଉଁ ପିନ୍, ସେଠିକାର ପିନ୍ ଅଲଗା। ତ ତେଣୁକରି ଯେଉଁମାନେ ସିଙ୍ଗାପୁର ଯାଉଛନ୍ତି, ତ ଫ୍ଲିପକାର୍ଟରୁ ଏ ଆଡାପ୍ଟର ପରଚେଜ କରନ୍ତୁ। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଆରାମସେ ମୋବାଇଲ ସବୁ କିଛି ଚାର୍ଜ କରିପାରିବେ ଆ ମାଧ୍ୟମରେ। ମୋବାଇଲ ଚାର୍ଜର ବି ନେଇକି ଯାଆନ୍ତୁ, ତା ସହିତ ଇଏ ଆଡାପ୍ଟର ବି ସାଥିରେ ନେଇକି ଯାଆନ୍ତୁ। ଆ ସହିତ ଏଇଠି ଚାର୍ଜର ଲାଗିବ, ଇଣ୍ଡିଆ ଚାର୍ଜର। ଏଇଟା ଲାଗିବ ସିଙ୍ଗାପୁରର ତା ପ୍ଲଗ୍ରେ। ଲାଗିଲା ପରେ ଏଇଠି ଆମର ଇଣ୍ଡିଆର ଯେଉଁ ଚାର୍ଜରଟା, ଆକୁ ଇଏ ଆଠୁ ରିସିଭ୍ କରିକି ମୋବାଇଲକୁ ଚାର୍ଜ କରାଇବ। ନହେଲେ ଏଇଟା ଖାଲି ନେଇକି ପଳେଇଗଲେ ଯେ ପୁଣି ମୋବାଇଲ ଚାର୍ଜ ହେବନି। ଠିକ୍ ଅଛି? ଚାର୍ଜର ବି ସାଙ୍ଗରେ ନିଅନ୍ତୁ, ତା ସହିତ ଇଏ ଆଡାପ୍ଟର ବି ସାଙ୍ଗରେ ନେଇକି ଯାଆନ୍ତୁ। ଫାଇନାଲି ମୋର କରେନ୍ସି ଏକ୍ସଚେଞ୍ଜ ହେଇଗଲା। ହଁ, ପ୍ରଥମେ କାଉଣ୍ଟ କରିବା। ଇଏ ଦେଖନ୍ତୁ, $2। ଏଠି କ'ଣ ଲେଖା ହେଇଛି? ସିଙ୍ଗାପୁର 4। ଇଏ ଦେଖନ୍ତୁ, $10, $50, $100। ଫାଇନାଲି ଆମର କରେନ୍ସି ଏକ୍ସଚେଞ୍ଜ ହେଇଗଲା। ଦେଖିପାରୁଥିବେ, $100, $50 ସବୁ କିଛି ପୁରା ରେଡି। ଯେଉଁମାନେ ସିଙ୍ଗାପୁର ଯିବା ପାଇଁ ଚାହୁଁଛନ୍ତି, ବେଙ୍ଗଲୋରରେ କୋଉଠି କରେନ୍ସି ଏକ୍ସଚେଞ୍ଜ ହେଉଛି, ତ ଡିସ୍କ୍ରିପସନରେ ପୁରା ଲିଙ୍କ ଦିଆହେଇଛି। ଫାଇନାଲି ଆମର କରେନ୍ସି ଏକ୍ସଚେଞ୍ଜ ହେଇଗଲା ସିଙ୍ଗାପୁର ଯିବା ପାଇଁ। ଦେଖିପାରୁଥିବେ, ବହୁତ ସାରା ଡଲାର ମୋ ପାଖରେ ଅଛି। ପାଖାପାଖି ଆମେ ନେଇଯାଇଛୁ 50,000 ଟଙ୍କାର ପୁରା କରେନ୍ସି ଏକ୍ସଚେଞ୍ଜ କରିଛୁ। ତ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସିଙ୍ଗାପୁର, କାଲି ଆସନ୍ତୁ, ଟର୍ମିନାଲ ନମ୍ବର 2ରେ ଦେଖାହେବ ବେଙ୍ଗଲୋରରେ। ଆଉ ଡକୁମେଣ୍ଟ ରହିବ ଆପଣଙ୍କୁ ଆମର ଭିସା, ପାସପୋର୍ଟ, ପ୍ୟାନ୍ କାର୍ଡ଼ ପୁରା ଜେରକ୍ସ ନେଇକି ସବମିଟ୍ କରିବେ। GST ସହିତ ଯାହା ବି ବିଲ୍ ହେବ ପେ କରିବେ। ଆଜିର ରେଟ୍ ଥିଲା 75 ଟଙ୍କା 50 ପଇସା। ତ ଆସନ୍ତାକାଲି କ'ଣ ହେବ କ'ଣ ନାହିଁ, ସେଇଟା ଡେଲି ଆମର ଚେଞ୍ଜ ହେଉଛି। ତ ସେଇ ହିସାବରେ ଲୋକେସନ୍ ଡିସ୍କ୍ରିପସନ୍ରେ ଅଛି, ଆସ, ଏକ୍ସଚେଞ୍ଜ କର, ଏନ୍ଜୟ କର।